କଟକରେ ମଧ୍ୟ ସେଇଭଳି ସମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ସିଲଭର ସିଟିରେ ବି ଆମିଷ ବଜାରରେ ଭିଡ଼ ଲାଗିଛି। କଟକର ବିଭିନ୍ନ ଆମିଷ ବଜାରରେ କୁକୁଡ଼ା ମାଂସ ଅପେକ୍ଷା ମାଛ ଏବଂ ମଟନ ପ୍ରତି ଗ୍ରାହକଙ୍କର ପସନ୍ଦ ବର୍ତ୍ତମାନ ବଢ଼ିଛି। ଦର ସାମାନ୍ୟ ଟିକେ ଉଚ୍ଚା ରହିଥିଲେ ମଧ୍ୟ ଘରକୁ ମାଛ ଏବଂ ମଟନ କିଣି ନେବା ପାଇଁ କୁଣ୍ଠାବୋଧ କରୁନାହାନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି।
ରାଜ୍ୟରେ ବାର୍ଡ ଫ୍ଲୁ ଦେଖାଗଲା ପରେ ଚିକେନ ବେପାର ବା କୁକୁଡ଼ା ବ୍ୟବସାୟୀଙ୍କର ବ୍ୟବସାୟ କମିଛି ଏବଂ ଅନ୍ୟପଟେ ମାଛ ଏବଂ ଚିଙ୍ଗୁଡ଼ି ଏଗୁଡ଼ିକ ବେପାର ବଢ଼ିଛି। ଆମେ କଟକର ସେମିନାରୀ ଛକ, ଯୋଉଠିକି ମାଛ ମାର୍କେଟରେ ଆମେ ଅଛୁ, ଆମ ସହିତ କିଛି ଗ୍ରାହକ ଅଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏବଂ ଅନ୍ୟପଟେ କିଛି ଚିକେନ ବ୍ୟବସାୟୀ ଯେଉଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଛନ୍ତି ବ୍ୟବସାୟ ପ୍ରାୟତଃ 50%ରୁ ଉର୍ଦ୍ଧ୍ୱ କମିଯାଇଛି ଏବଂ ଚିକେନ ବ୍ୟବସାୟ ହେଉନାହିଁ ଏବଂ ଷ୍ଟାଫ ପେମେଣ୍ଟ ମଧ୍ୟ କରିପାରୁନାହାନ୍ତି ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, କାହିଁକିନା ବାର୍ଡ ଫ୍ଲୁ ଯେଉଁ ଦେଖାଦେଇଛି ତାହାର ପ୍ରଭାବ ପଡ଼ିଛି। ଆମ ସହିତ ଜଣେ ମାଛ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାର୍ଡ ଫ୍ଲୁ ଦେଖାଗଲା ପରେ ଆପଣଙ୍କର ମାଛ ବ୍ୟବସାୟ ବଢିଛି?
ଟିକେ ବଢିଛି, ବ୍ୟବସାୟ ଟିକେ ବଢିଛି। ଆଉ ଏ 2-3 ଦିନ ହବ ଟିକେ ବ୍ୟବସାୟ ବଢିଛି।
ଆଗରୁ କେତେ ଆଣୁଥିଲେ ମାଛ, ଏବେ କେତେ ଆଣୁଛନ୍ତି?
ଅବିକା ଟିକେ ବଢିଛି, ଆଉ 10-20 କିଲୋ ଏକ୍ସଟ୍ରା ଟିକେ ବଢିଛି।
ରେଟ୍ କେମିତି ଅଛି? ରେଟ୍ ବଢିଛି ନା ନାହିଁ?
ରେଟ୍ ଯୋଉଆକୁ ସେଇଆ ରେଟ୍, ସେଇ ଯୋଉ ରୋହି 200 ଆଉ ମିରକାଳି ଭାକୁର ଯୋଉ 250 250।
ଚିଙ୍ଗୁଡ଼ି ବି ଖାଉଛନ୍ତି?
ହଁ, ଚିଙ୍ଗୁଡ଼ି ଚାଲିଛି। ଆଉ
ତ ଲୋକ କଣ କହୁଛନ୍ତି, ଆପଣମାନଙ୍କର ମାଛ ବ୍ୟବସାୟ କାହିଁ ବଢିଲା, କଣ ପାଇଁ କଣ କହୁଛନ୍ତି?
ନା, ଯୋଉ ଚିକେନଟା ବାର୍ଡ ଫ୍ଲୁ ହେଇଛି, ଲୋକ ଖାଉନାହାନ୍ତି ବୋଲି ସେଇଥିପାଇଁ ମାଛ ଟିକେ ଚାଲିଛି।
ଆପଣଙ୍କ ବ୍ୟବସାୟ ଟିକେ ବଢିଛି?
ଟିକେ ବଢିଛି। ଆଉ
ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ମାଛ ନେଲେ?
ହଁ, ମାଛ ତ ନଉଛି। ଚିକେନ ଟିକେ ଡର ଲାଗୁଛି, ବାର୍ଡ ଫ୍ଲୁ କଣ ହେଇଛି ଶୁଣୁଛୁ। ମାଛ ତ ନଉଛି, କିନ୍ତୁ କଥା ହଉଛି ମାଛରେ ବି କ୍ରାଇସିସ୍ ହେଲାଣି, ଟିକେ ରେଟ୍ ବଢିଗଲାଣି। ଏ କହୁଛନ୍ତି ସିନା ରେଟ୍ ବଢେଇ ନାହାନ୍ତି, କିନ୍ତୁ ଚାରିଆଡ଼େ ଟିକେ ଟିକେ ରେଟ୍ ସବୁ ବଢେଇଛନ୍ତି ସବୁ।
ଚିକେନ ତ ବର୍ତ୍ତମାନ ଆମ କଟକରେ ଦେଖାଯାଇନି, ବାର୍ଡ ଫ୍ଲୁ ସେମିତି ଦେଖାଯାଇନି, କିନ୍ତୁ ତାପରେ ବି ଆପଣମାନେ ଡର ଆତଙ୍କିତ ରହିଛନ୍ତି।
ନିହାତି, ଆଜିକାଲି ତ ସୋସିଆଲ ମିଡିଆ ଷ୍ଟ୍ରଙ୍ଗ, ଆଉ ସୋସିଆଲ ମିଡିଆରେ ଶୁଣିକି ସମସ୍ତେ ପ୍ରାୟ ଇଏ କରୁଛନ୍ତି, ଆଉ କଣ ଛାଡ଼ି ଦଉଛନ୍ତି ଖାଇବା, ଆଉ କଣ। ଆଉ ତା ଛଡ଼ା ଆଗେ ନିଜ ହେଲ୍ଥକୁ ନିଜେ ସମସ୍ତେ କନସିୟସ୍ ହେଲାଣି।
ମାଛ ତ ଯେତେବେଳେ ଡିକ୍ଲେୟାର ହେଲା ପିପିଲିରେ ନା କୋଉଠି ଆରମ୍ଭ ହେଇଯାଇଛି ବାର୍ଡ ଫ୍ଲୁ, ତ ଭୟ ଲାଗୁଛି। ଫ୍ଲୁ ରୋଗ, ଭାଇରସ ରୋଗ, ସେଟା ମେ ବି ବ୍ୟାପି ଯାଇପାରେ କିମ୍ବା ହେଇଥିବ, ଆମେ ତ ଜାଣିନୁ। ଘରେ ପିଲା ଛୁଆ ବି, ପିଲାମାନେ କହିଲେ ବି ଆମେ ମନା କରୁଛୁ, ନାଇଁ ଖାଅ ନା, କିଛି ଦିନ ଆମେ ଚିକେନ ଖାଇବାନି, କାରଣ ବାଇଚାନ୍ସ ବାର୍ଡ ଫ୍ଲୁ ବ୍ୟାପିଲା ତ ଭୋଗିବାକୁ ପଡ଼ିବ, କରୋନା ଭୋଗିଛୁ, ତେଣୁ ଇଏ କ'ଣ ହବ କହି ହେଉନି, ଏ ଜିନିଷ।
ମାଛ ରେଟ୍ କେମିତି ଅଛି? ମାଛ ରେଟ୍ ବଢିଛି ନା ନାଇଁ? ଯାହା ଥିଲା ଯେ ଚିକେନ ଯେହେତୁ ବିକ୍ରି ହଉନି, ମାଛ ବିକ୍ରି ବଢିଛି?
ନାଇଁ, ମାଛ ବିକ୍ରି ବଢିଥାଇପାରେ, କିନ୍ତୁ ଏଠୁ ମୁଁ ପ୍ରାୟ ନିଏ ସବୁବେଳେ, ଏଠି ରେଟ୍ ଯାହା ଅଛି ସମାନ ରେଟ୍ ଅଛି। ଏ ସେମିନାର କଥା ମୁଁ କହୁଛି।
ଆଗକୁ ମଧ୍ୟ କଣ୍ଟ୍ରୋଲ ହେବା ଦରକାର, କାହିଁକିନା ଯେହେତୁ ଚିକେନ
ରେଟ୍ କଣ୍ଟ୍ରୋଲ ଦରକାର, କାରଣ ନହେଲେ କଣ୍ଟ୍ରୋଲ ନ ରହିଲେ ଗ୍ରାହକ ବି ଅସନ୍ତୁଷ୍ଟ ହେବେ। ଆଉ ଏ ଚିକେନ ଖାଉନି ବୋଲି ମାଛ ବଢ଼େଇ ଦେବା, ଏଇଟା ହେବା ଉଚିତ ନୁହେଁ। ଏଇଟା ସରକାର ପଦକ୍ଷେପ ନେବା ଉଚିତ।
ଶୁଣୁଥିଲେ, ଆମ ସହିତ ଗ୍ରାହକ ଏବଂ ବ୍ୟବସାୟୀ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯେହେତୁ କୁକୁଡ଼ା ବ୍ୟବସାୟ କମିଛି ଏବଂ ବାର୍ଡ ଫ୍ଲୁ ଯେହେତୁ ଦେଖାଦେଇଛି, ତେଣୁ କଟକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ ମାଛ ବ୍ୟବସାୟ ଯଦିଓ ବଢ଼ିଛି, କିନ୍ତୁ ଗ୍ରାହକମାନେ ଆତଙ୍କିତ ଅଛନ୍ତି ଏବଂ ଗ୍ରାହକମାନେ କହୁଛନ୍ତି ଯେ ଚିକେନ ପ୍ରକୃତରେ ବାର୍ଡ ଫ୍ଲୁ କଟକରେ ଦେଖାଦେଇଛି ନା ନାହିଁ, ଏ ବାବଦରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର, ସବୁ ସରକାର ଆୱାରନେସ୍ କରିବା କଥା। କିନ୍ତୁ ମାଛ ଏବଂ ଅନ୍ୟ ଚିଙ୍ଗୁଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ସେଗୁଡ଼ିକ ରେଟ୍ ଯେମିତି ନ ବଢ଼ୁ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ପାଇଁ ଗ୍ରାହକମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।